ସରକାରୀ ଯାତ୍ରୀବାହୀ ବସ୍ରୁ ଲକ୍ଷାଧିକ ଟଙ୍କାର ଚୋରା ଗଞ୍ଜେଇ ଜବତ। ଏକ ସରକାରୀ OSRTC ଯାତ୍ରୀବାହୀ ବସ୍, ଯାହାର ନମ୍ବର OD 19 T 3825ରେ ଚୋରା ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ଯଶୀପୁର ପୁଲିସ। ତେବେ ଆଜି ପ୍ରାୟ ଦିନ 12ଟା 30 ସମୟରେ ଅନୁଗୁଳରୁ ଭାୟା ରାଇରଙ୍ଗପୁର ଦେଇ ବାରିପଦା ଅଭିମୁଖେ ଯାଉଥିବା ସମୟରେ ଯଶୀପୁର ବସ୍ଷ୍ଟାଣ୍ଡରେ ଯାତ୍ରୀମାନଙ୍କୁ ଓହ୍ଲାଉଥିବା ବେଳେ ଯଶୀପୁର ଥାନା ପୋଲିସ କୌଣସି ସୂତ୍ରରୁ ଖବର ପାଇ ବସ୍ ଭିତରେ ଚଢ଼ାଉ କରି 23 କେଜି ଚୋରା ଗଞ୍ଜେଇ ସହ ବସ୍କୁ ମଧ୍ୟ ଜବତ କରିଛି ଏବଂ ବସ୍ର ଦୁଇ ଚାଳକ ସମେତ କଣ୍ଡକ୍ଟରକୁ ମଧ୍ୟ ଯଶୀପୁର ପୁଲିସ ଅଟକ ରଖି ପଚରାଉଚରା କରୁଥିବା ବେଳେ ଏହି ଗଞ୍ଜେଇ କାହାର, କେଉଁଠିକୁ ଚାଲାଣ ହେଉଥିଲା ତାହା ଜଣାପଡ଼ିନାହିଁ। ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।